ଏ ଅବସ୍ଥା ହେଲା ଆଜ୍ଞା, ଆକ୍ଚୁଆଲି ଏখাନେ 8 ଦିନ ହେଲା ଏଠି ରୋଡ଼ ସେମାନେ କରିବେ ବୋଲି, ସେପଟେ ରୋଡ଼ ଅଛି ଦେଖନ୍ତୁ ତାଙ୍କ ଘର ସାମ୍ନାରେ, ପେଟ୍ରୋଲ ପମ୍ପ ମାଲିକ ରୋଡ଼ କରିବେ ବୋଲି ଏଠି ସେ ଗରିବ ଲୋକ ବସିଥିଲେ, ତାଙ୍କୁ ଉଠାଇବା ପାଇଁ କଲେ, ସେମାନେ ମନା କଲେ, କହିଲେ ଆମେ ବସିଛୁ ବହୁତ ଦିନ ହେଲା, ଏଇଟା ତ ଡେଞ୍ଜର ଜୋନ୍, ଏଠି ମନା ଅଛି, କୌଣସି ଜିନିଷ କରିବା ପାଇଁ ମନା ଅଛି।
କୋଉମାନେ କରିବେ ବୋଲି? ଆଚ୍ଛା।
ତ ସେଠି 8 10ଟା ବଡ଼ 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 ଗଛ, ଓସ୍ତ ଗଛ ସବୁ ଥିଲା। ସେମାନେ ପରମିସନ୍ ନେଇଛନ୍ତି ନ ନେଇଛନ୍ତି ଜାଣିନୁ ଆମେ, ତାକୁ କାଟିଦେଲେ।
ଆପଣ ଜାଣିନାହାନ୍ତି, କିନ୍ତୁ କାଟିଦେଲେ।
ତା ଚେରକୁ ଆଜି ଅବିକା ଉପାଡ଼ୁଥିଲେ ଯେଉଁ JCB ଲଗେଇକି। ଗ୍ୟାସ୍ ପାଇପ୍ ଲାଇନ୍ ଯେଉଁଟା ମେନ୍ ଗ୍ୟାସ୍ ପାଇପ୍ ଲାଇନ୍ଟା ଯେଉଁଟା ପରାପ, ସେଇଟା ମାନେ ଡାଇମିଟର ବୋଧେ ହେବ 2 ଫୁଟ କି ବେଶୀ, ସେଇଟା ଫଟେଇ ଦେଲେ ଆଜ୍ଞା ଏଠି ଶହ ଶହ ଲୋକ ମରିଯାଇଥାନ୍ତେ। ଆପଣ ତ ରେକର୍ଡ଼ିଂ ଭିଜୁଆଲ୍ ରଖିଛନ୍ତି, ଆପଣ ଦେଖେଇବେ। ଆମେ ସେଠି ଦୌଡ଼ା ଦୌଡ଼ି କରି ଲୋକଙ୍କୁ ବନ୍ଦ କଲୁ, ବନ୍ଦ କରିକି ଗ୍ୟାସ୍ ବାଲାଙ୍କୁ ଖବର ଦେଲୁ, ଗ୍ୟାସ୍ ବାଲା ଆସି ଇଏ କଲେ, ତାପରେ ଆପଣମାନେ ଆସିଲେ, ଆସିକି ସେଇଟା
କେମିତି ସେତେବେଳେ ସାଉଣ୍ଡ ହେଲା, କେମିତି କେତେ ଜୋର ଉଠିଲା?
ପୁରା ଜୋରେ ଭଳିଆ।
ପୁରା ଯେମିତି ଘୂର୍ଣ୍ଣି ବାତ୍ୟା ଯେମିତି ହୁଏ, ପୁରା ଏମିତି ଧୂଳିଟା ପୁରା ଏମିତି ଉଠିକି ପୁରା ଗଲା ପୁରା। ସେ ପରିବା ସବୁ ଦେଖିଲେ ଆପଣ ଦେଖିବେ, ବୁଝିପାରିବେ, ପୁରା ଏତେ କୋଟେଡ଼ ରହିଛି ପୁରା।
ହଁ, କେତେ ସମୟ ଏମିତି ଚାଲିଲା ସେ?
ଘଣ୍ଟାଟେ ଉପରେ।
ଘଣ୍ଟାଟେ ଉପରେ ଚାଲିଲା।
ହଁ,
ଏତେ ଲୋକ ତ ଆତଙ୍କିତ ଅବସ୍ଥାରେ ଥିବେ, ଭୟଭୀତ।
ଆମେ ସେଠି ଲୋକ ଲଗେଇ ବନ୍ଦ କଲୁ, ଏଠି ଲୋକ ଲଗେଇ ବନ୍ଦ କଲୁ।
ଆଚ୍ଛା, ସେତିକିବେଳେ ଯଦି କିଛି ଗୋଟେ
ଯଦି କିଏ ଗୋଟେ ସିଗାରେଟ୍ ବି ଖାଉଥାନ୍ତା, ପୁରା ଏଣ୍ଟାୟାର ଏରିଆ ଫାୟାର ହେଇଥାନ୍ତା, କାରଣ ତାଙ୍କର ପେଟ୍ରୋଲ ଡିଜେଲ ଭର୍ତ୍ତି ଅଛି ପୁରା ଇଏରେ।
ପାଖରେ
ଜଜ୍ କଲୋନୀ ଅଛି, ଫରେଷ୍ଟର।
ହଁ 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 ହଁ
ପଛଟା ଜଜ୍ କଲୋନୀ, ତାଙ୍କ ପେଟ୍ରୋଲ ଭର୍ତ୍ତି ହେଇଛି, ଷ୍ଟକ୍ ଡେଲିଭର୍ଡ ହେଇନି, ସବୁଗୁଡ଼ା ନିଆଁ ଲାଗିଥାନ୍ତା, କ'ଣ ହେଇଥାନ୍ତା ଭାବନ୍ତୁ। ଥାଉଜେଣ୍ଡସ୍ ଅଫ୍ ପିପୁଲ୍ସ ଅବିକା ମରିଯାଇଥାନ୍ତେ ନା ମୋତେ କୁହନ୍ତୁ।
ହଁ ହଁ। ଆଚ୍ଛା, ଏଇଟା ଗୋଟେ ଡେଞ୍ଜର ଜୋନରେ ଏମିତି ଆସିକି ଖୋଳିବାଟା କାହାର ପରମିସନ ସେ ନେଇ ଯଦି ପାଇପ୍ ଲାଇନ୍?
ହଁ, ତା ଦେହରେ ସବୁ ପାଇପ୍ ଲାଇନ୍ ଯାଇଛି, ସେଇଟା ସେ ଜାଣିଥିବେ ଆଜ୍ଞା। ସେ କହୁଛନ୍ତି ଆମ ମ୍ୟୁନିସିପାଲିଟି କହିଛି।
ହଁ
ଏଠି ଆମେ ଯଦି ନଥାନ୍ତୁ, ମାନେ କିଛି ତ ଧୂମପାନ ଯଦି କରିଥାନ୍ତୁ, ଆମେ ଏଠି ଆଉ ନଥାନ୍ତୁ, ବଞ୍ଚିନଥାନ୍ତୁ, ଆମେ ମରିଯିବା ଉପରେ ବି ଥିଲୁ। ଏତିକି ମୋଟା ଅନୁସାରେ ଗ୍ୟାସ୍ ପାଇପ୍ ଧୂଆଁ ଗଲା, 50 ଫୁଟ ବହୁତ ଉଞ୍ଚା ଯାଏଁ ଯାଇଛି।
ହଁ।
ଆମେ ମରିଯାଇଥାନ୍ତୁ ଯଦି ଧୂମପାନ ବି କିଛି ଏଠି କିଏ ସିଗାରେଟ୍ ଫିଗାରେଟ୍ ଲଗେଇଥାନ୍ତେ। ଏ ପାଖରେ ବି ଅଛି ଆମର ପାନ ଦୋକାନ, ସେଠୁ ବି କିଏ ଧୂମପାନ କରିଥାନ୍ତେ।
ଏପଟେ କାହିଁକି ରାସ୍ତା
ଏପଟେ ରାସ୍ତା ହବାର ନାହିଁ ତାର। ଏ ସବୁ ପଇସା ଦ୍ୱାରା ଖେଳ ହେଇଛି। ଆମେ କ'ଣ କରିବୁ? ଆମେ ତ ସେଥିରେ କିଛି, ଆମେ ତ ନର୍ମାଲ।
ଏଟା ଆପଣ ମନା କରିଥିବେ, ବିରୋଧ କରିଥିବେ।
ଆମେ ବିରୋଧ କ'ଣ କରିବୁ ଆଜ୍ଞା? ଆମେ ତ ବିରୋଧ କଲେ ଆମର କେହି, ଆମର ତ ପେଟ ପାଟଣା ପାଇଁ ଆମର ତ କେହି, ଆପଣ ମିଡ଼ିଆ ବାଲା ବି ଦେଖୁଛନ୍ତି। ଆଗକୁ ଆମେ କହିଥିଲୁ ବି, ତା ରାସ୍ତା ଅଛି ସେପଟ ସାଇଡ଼୍ରେ, ରାସ୍ତା ନଥାନ୍ତା। ଏପଟେ ତୁମେ ଜବରଦସ୍ତ କରିକି ରାସ୍ତା ବିରୋଧ କରିକି ସେ CDA ବାଲାଠୁ ନେଇକି ଏଠି ରାସ୍ତା ବାହାର କରିଛନ୍ତି। ତା ତଳେ ସ୍ୱେରେଜ ପାଇପ୍ ଅଛି ଆମର, ଯେଉଁ ଆମର
ସ୍ୱେରେଜ ପାଇପ୍, ଗ୍ୟାସ ପାଇପ୍।
ଗ୍ୟାସ୍ ପାଇପ୍ ଅଛି, ଯେଉଁ ମଳ ଯାଉଛି ଆମର CDAର ଡ୍ରେନେଜଟା ଏଇ ରୋଡ଼ରେ ଅଛି, ଏଇ ଲେନ୍ଥରେ। ତାରି ଉପରେ ରୋଡ଼ କରିବେ ଯଦି ହାଇୱା ଯିବ, ତା ଉପରେ ଭଲ ଭଲ କଣ୍ଟେନର ଫଣ୍ଟେନର ଯିବ, ତେଲ ତ ଯାହା ବି ହେଲେ ନିଶ୍ଚିନ୍ତ ପକେଇବାକୁ ଯିବ ନା ସେଇ ରୋଡ଼ରେ। ଯଦି ପୁଣି ଧସିଗଲା, ପୁଣି ଦ୍ୱିତୀୟ ଥର କ'ଣ ହେବ? ଫାଟିଯିବ ସେ ମଳ।
ଆଜି କ'ଣ ହେଇଥାନ୍ତା ଅବସ୍ଥା?
ଆଜି ତ କିଛି ଆମେ ନଥାନ୍ତୁ। ଆମେ ନିଜେ ଉପସ୍ଥିତରେ ଥିଲୁ, ମୁଁ ଥିଲି, ମୋ ଭାଇ ଥିଲେ, ମୋର ଗୋଟେ ଥିଲେ ଭାଇ ନବ ଭାଇ ଥିଲେ, ସେମାନେ ସବୁ ଥିଲେ। ସବୁ ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ଏପଟ ସେପଟ ହେଇକି ଦୂରତା ପଳେଇଲୁ।
ଏଠି ତ ଦୋକାନ ବଜାର ଅଛି, ଲୋକ କିଣାକିଣି କରୁଥିବେ ନା?
କିଣାକିଣି କରିତେ ସବୁ ଛିନଛତର ହେଇଗଲେ ଆଜ୍ଞା। ଆମେ ଏଠି ନାହୁଁ ଟୋଟାଲ, ଆମେ ବଞ୍ଚିନଥାନ୍ତୁ ଆଜି। ଆଜି ପୁରା ଆଜ୍ଞା, ପୁରା ଏଠୁ 50 ଫୁଟ ଉଞ୍ଚାରେ ଉଠିଲା ପୁରା ଘଣ୍ଟାଏ ଭଳିଆ।
କେତେ ସମୟ ପାଖାପାଖି?
ପୁରା ଲୋକ ଏଠି ଆଚମ୍ବିତ ହେଇଗଲେ। ଆମେ ପୁରା ଜିନିଷପତ୍ର ଆମର ସବୁ ପରିବାପତ୍ର ଯାହା ଥିଲା ସବୁ ଯାକ ଧୂଳି ସାତ ହେଇଗଲା, ଧୂଳି ଫୁଳି ଉଡ଼ି ଓ ଟୋଟାଲ ସାର୍ ଇଏ ହେଇଗଲା। କ'ଣ କରିବା ସାର୍ ଆମେ?
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.